ବଢ଼ିନି।
ଲେଖା ହେଇଛି ପ୍ରଭାକରନ ମେପଡ଼ି। ଇଏ ମେପଡ଼ିର ସୋଲାର ମାଲିରେ ତାଙ୍କର ଘର। ଆଉ ଇଏ ବୋଧହୁଏ ତାଙ୍କ ଘର ହେଇଥିବ। ଏବଂ ଗୋଟିଏ ପର୍ସ ରଶ୍ମି, ଯଦି ଇଏ ପାସବୁକ୍ ଦେଖୁଛେ, ଇଏ ଦୁଇ ଜଣଙ୍କର ପାସବୁକ୍ ଅଛି, ଭବାନୀ ଲେଖା ହେଇଛି, ପ୍ରଭାକର ଲେଖା ହେଇଛି ଏବଂ ଗୋଟେ ପର୍ସ ମଧ୍ୟ ଥୁଆ ହେଇଛି। ଏଠି କିଛି ଶାଢ଼ୀ ପଡ଼ିଛି। ପ୍ରଭାତ, ଇଏ ବୋଧହୁଏ ଶାଢ଼ୀ ହେଇଛି, ଇଏ ଶାଢ଼ୀ ପଡ଼ିଛି ଏବଂ ଘର ଭିତରର ଦୃଶ୍ୟ ଯଦି ଦେଖିବା, ତା ଭିତରେ ଗାଡ଼ି ରହିଛି ଏବଂ ଗାଡ଼ି
लेकिन मेरा फ्रेंड्स इधर पास है, उसने बोला कि ये परिवार का आदमी पूरा
ସାମାନ
है, लेकिन नेबर है ना, नेबर है, नेबर वो भी है, नहीं है, मालूम नहीं।
प्रभात नहीं है।
हाँ, अंकित।
ପୁରା ଏଇ ତାଙ୍କର ଯୋଉ ଘର ପାଖରେ ରଶ୍ମି ଦେଖାଉଥିଲି, ସେଇ ଘରର ଲୋକ
अंकित।
ବଢ଼ିନି।
ତାଙ୍କ ଘରର ଲୋକ ସେ ବାହାରେ ପର୍ଯ୍ୟନ୍ତ ଜଣାପଡ଼ୁନି। ଅନ୍ୟପକ୍ଷରେ ଆପଣ ଦେଖିବେ, ଏଇ ଘରର ଲୋକ ସେ ପର୍ଯ୍ୟନ୍ତ ତାଙ୍କର ସମସ୍ତ ଜିନିଷପତ୍ର ନଷ୍ଟ ହୋଇଯାଇଛି। କିନ୍ତୁ ଇଏ ପାଖ ଘରର ଦୃଶ୍ୟ ଆପଣ ଦେଖୁଛନ୍ତି, ଯୋଉଠି ରେସ୍କ୍ୟୁ ଅପରେସନ ତରଫରୁ ଦେଖନ୍ତୁ, ଯୋଉ ଟିମ୍ ଆସିଛନ୍ତି ସେମାନେ ଲଗାତାର ସେମିତି ବାହାରେ କିଏ ରହିଯାଇଥିବ କି, ଇଏ ଏଭଳି ସନ୍ଦେହରେ ସମସ୍ତେ ଖୋଜି ଚାଲିଛନ୍ତି ଯେ କଣ ବାସ୍ତବରେ କି ତାଣ୍ଡବ ରଚିଛି ସେ ଦୃଶ୍ୟ।
ଏଇରୁ ବାହାର।
ସେ ସମସ୍ତଙ୍କୁ ବର୍ତ୍ତମାନ ଚିନ୍ତା କରୁଛନ୍ତି ଯେ କୋଉଭଳି ଭାବର ଚିତ୍ର। ଏବଂ ବର୍ତ୍ତମାନ ଯେମିତି ଘର କଥା କୁହାଯାଉଥିଲା ଯେ ରେସ୍କ୍ୟୁ କରାଯିବ, ହୁଏତ ୟା ଭିତରେ ଆଉ କିଏ ରହିଯାଇଛି। ଯଦିଓ ସେ ପରିବାରର ଯେଉଁ ସଦସ୍ୟ ଦୁଇ ଜଣ, ସେମାନେ ଆଜି ସ୍ୱେଚ୍ଛାକୃତ ଭାବରେ ଅଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ଲୋକ ମଧ୍ୟ ଦେଖାଯାଉଛି ଏବଂ ଲୋକ କୋଷ୍ଟଗାର୍ଡ ଅଛନ୍ତି, ରହିଛି ଅଞ୍ଚଳରେ। ଏବଂ ଇଏ ଘରର ଚିତ୍ର ଦେଖିଲା ପରେ ରଶ୍ମି, ସେ ଘରର ବାହାର ସେ କଥା
ପାଗଳ ହେଇଗଲା ଆଜି।
ଭୟଙ୍କର ଭୂସ୍ଖଳନ। ଭୂସ୍ଖଳନର ମହାବିପର୍ଯ୍ୟୟରେ ଛାରଖାର କେରଳର ୱାୟନାଡ। ବିଷମ ପରିସ୍ଥିତି ଏନଡିଆରଏଫ, ଏସଡିଆରଏଫ, ସେନା ଏବଂ ସ୍ୱେଚ୍ଛାସେବୀ। ସମୁଦ୍ର ପତନଠାରୁ ପ୍ରାୟ 1500 ମିଟର ଉଚ୍ଚରେ କେରଳର ୱାୟନାଡ ଜିଲ୍ଲାର ମେପାଡିରେ ଗତ 24
ହୁଁ।
ଶହ ଶହ ଲୋକ ନିଖୋଜ ଅଛନ୍ତି। ଆହତ ଅବସ୍ଥାରେ ଶତାଧିକ ଲୋକଙ୍କର ବିଭିନ୍ନ ମେଡିକାଲରେ ଚାଲିଛି ଚିକିତ୍ସା। ସାଟେଲାଇଟ ଚିତ୍ରରୁ ସୂଚନା ଅନୁସାରେ ପ୍ରାୟ 96,000 ବର୍ଗ ମିଟର ଅଞ୍ଚଳରେ
ହଁ, ସକାଳ ପଳେଇଲି ନା।
ଯାହା 11,000 ବୋଲି ଜଣାପଡ଼ିଛି। ସାଟେଲାଇଟ ରେସ୍କ୍ୟୁ ଅପରେସନ ଲଗାତାର ଜାରି ରହିଛି।
ରାଗ ପକେଇଦେବନି।
ହୁଁ।
ଦେଖୁଛି। ହଁ।
ଏବଂ